ଶିବ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ନିଜ ହାତରେ ତମର ଅନ୍ତ କରିବେ।
କଣ ହେଲା ମୂର୍ଖ ଜଳନ୍ଧର? ସମସ୍ତଙ୍କ ପାଇଁ ବାୟୁକୁ ବାଧିତ କରିବାକୁ ଚାହୁଁଥିଲ ନା?
ତମେ ବାୟୁଦେବ, ତମେ ସ୍ଥିର ହେଇ ଶ୍ୱାସ ବାୟୁର ପ୍ରବାହକୁ ରୋକିଦିଅ।
ଏବେ ନିଜକୁ ଶ୍ୱାସ ପ୍ରାପ୍ତ ହେଉନାହିଁ, କେମିତି ପ୍ରତୀତ ହେଉଛି ତୁମକୁ?
ବାସ୍ ଏତିକି ଶକ୍ତି, ତଥାପି ଏତେ ଦମ୍ଭ। ସ୍ୱୟଂକୁ ଈଶ୍ୱର ବୋଲି କହୁଛ, ତଥାପି ମୋ ସହ ଯୁଦ୍ଧ କରିବାର ଉଦଣ୍ଡତା କରୁଛ, ତା ବି ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ସହ। ଏବେ ଦେଖ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କର ଶକ୍ତି। ମୋ ପଛକୁ କାହିଁକି ଯାଉଛି? ପରାଜୟ କାହିଁକି ସ୍ୱୀକାର କରୁନ ଶିବ? କେତେ ଥର ମତେ ବଧ କରିବାକୁ ଚେଷ୍ଟା କଲଣି, କିନ୍ତୁ ଅସଫଳ ହେଲ ତମେ। କାହିଁକି ନା ମୁଁ ଅମର, ଅପରାଜୟ। ମୁଁ ଭଗବାନ ଜଳନ୍ଧର, ତା ବି ସର୍ବଶ୍ରେଷ୍ଠ।
ତୁମର ଏହି ଅହଙ୍କାର ତୁମର ଅନ୍ତ ହେବାର କାରଣ ହେବ ଜଳନ୍ଧର। ତୁମକୁ ବିଦ୍ୟୁତର ପ୍ରବାହ ଆବଶ୍ୟକ ନଥିଲା ନା ଜଳନ୍ଧର?
ଇନ୍ଦ୍ରଦେବ, ସ୍ମରଣ ରଖ, ଆଜିଠାରୁ ନା ବିଦ୍ୟୁତ ରହିବ, ନା ମେଘ, ନା ବର୍ଷା।
ଆଜି ପରଠାରୁ ତୁମେ କଦାପି ବିଦ୍ୟୁତ ପ୍ରବାହ ଦେଖିପାରିବ ନାହିଁ।
ଜଳନ୍ଧର!